ସ୍ୱଚ୍ଛତା ସପ୍ତାହ ଅବସରରେ ଗ୍ରାମ ସଫେଇ କାର୍ଯ୍ୟକ୍ରମ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଆମଠଣା ଗ୍ରାମ ପଞ୍ଚାୟତ ଅଧୀନ ବୋରଭଟା ଗାଁଠାରେ ବିଜେପି କଳାହାଣ୍ଡି ଜିଲ୍ଲା ସ୍ୱଚ୍ଛତା ସଂଯୋଜକ ଲୋକନାଥ ଦୁର୍ଗା, ବିଜେପି କର୍ମକର୍ତ୍ତା ଓ ବୋରଭଟା ଯୁବ ଯାଦବ ଅନୁଷ୍ଠାନଙ୍କ ମିଳିତ ସହଯୋଗରେ ଗ୍ରାମ୍ୟ ରାସ୍ତା ସଫେଇ କାର୍ଯ୍ୟକ୍ରମ କରାଯାଇଛି ଓ ଘର ଘର ବୁଲି ସ୍ୱଚ୍ଛତା ଉପରେ ଲୋକଙ୍କୁ ସଚେତନ କରିଛନ୍ତି।
ନମସ୍କାର, ମୁଁ ଲୋକନାଥ ଦୁର୍ଗା, ଭାରତୀୟ ଜନତା ପାର୍ଟି ଜିଲ୍ଲା ସଂଯୋଜକ, ସ୍ୱଚ୍ଛ ଭାରତ ଅଭିଯାନ କଳାହାଣ୍ଡି ଦାୟିତ୍ୱରେ ଅଛି। ବହୁତ ସୌଭାଗ୍ୟର କଥା, ଆମର ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାନ୍ୟବର ମୋଦିଜୀଙ୍କର ଆହ୍ୱାନ କ୍ରମେ ଆଜି ସାରା ଦେଶରେ, ପୁରପଲ୍ଲୀରେ, ସହରରେ, ନଗରରେ, ସବୁ ଜାଗାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଚାଲୁଅଛି। ନିହାତି ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଜନସାଧାରଣଙ୍କୁ ସଚେତନ ହେବାର ନିହାତି ଆବଶ୍ୟକ ଅଛି। ଜନସାଧାରଣଙ୍କର ପାଇଁ ହିଁ ଏ କାର୍ଯ୍ୟକ୍ରମଟା। ଆମର ପରିବେଶ କିଭଳି ଭାବରେ ସ୍ୱଚ୍ଛ ଏବଂ ସୁନ୍ଦର ରହିବ, ସବୁଜ ରହିବ, ତାର ପାଇଁ ମୋଦିଜୀଙ୍କର ପ୍ରୟାସ। ଆମେ ମୋଦିଜୀଙ୍କର ପ୍ରୟାସକୁ ଆମେ ନିଶ୍ଚିତ ଭାବରେ ସାକାର କର୍ମୁ। ଦୃଢ଼ ନେତୃତ୍ୱ ନେଉଥିବା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ, ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ଭାରତକୁ ସ୍ୱଚ୍ଛ କରିବା ପାଇଁ ସ୍ୱପ୍ନ ଦେଖିଛନ୍ତି, ନିହାତି ଭାବରେ ତାହାକୁ ଆମେ ସବୁ ଜନସାଧାରଣଙ୍କୁ ଆହ୍ୱାନ ଦେଇକରି ସଫଳ କରିବୁ। ସମସ୍ତଙ୍କୁ ଧନ୍ୟବାଦ। ଭାରତ ମାତା କି
ଜୟ! ଭାରତ ମାତା କି। ନମସ୍କାର, ମୋ ନାଁ ଯୁବରାଜ, ବୋରଭଟା ଗ୍ରାମବାସୀ ଯୁବକ ସଂଘର ଅଛି।
ଆଜି ଯେନ୍ ସ୍ୱଚ୍ଛ ଭାରତ ଯେନ୍ କାର୍ଯ୍ୟକ୍ରମ ଚାଲିছে, ଆପଣଙ୍କର ଅନୁଭୂତି ଟିକେ କହିବେ।
ଆଜି ଅକ୍ଟୋବର 1, ମାନ୍ୟବର ପ୍ରଧାନମନ୍ତ୍ରୀ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଆଜି ସାରା ଦେଶରେ ସ୍ୱଚ୍ଛ ଭାରତର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଆଜି ଆମେ ଆମର ଭବାନୀପାଟଣା ଅନ୍ତର୍ଗତ କାମଠଣା ପଞ୍ଚାୟତ ସରପଞ୍ଚ ଆମର ଶ୍ରୀ ଲୋକନାଥ ଦୁର୍ଗାଙ୍କ ନେତୃତ୍ୱରେ ଆହ୍ୱାନ କ୍ରମେ ଆଜି ଆମ ବୋରଭଟା ଗ୍ରାମରେ ସ୍ୱଚ୍ଛ ଭାରତର ଯେମିତି କାର୍ଯ୍ୟକ୍ରମ ଅଛି, ତାର ପ୍ରତି ଆମେ ସ୍ୱଚ୍ଛ ଭାରତ ଅଭିଯାନ ଚାଲୁ କରୁଛୁ।
କଳାହାଣ୍ଡି ଜିଲ୍ଲା ବୋରଭଟା ଗ୍ରାମରୁ ରଥୁରାମ ବାଗ, STV news Odisha.
କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.